ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ। ଆଜି ଆମର କିଛିଟା ସ୍ପେଶାଲ୍ ଅଛି। ଯେମିତି ଆଜି ବାର ଅଛି, ବୁଧବାର, ଛୁଟି ଅଛି। ଟିକେ ବର୍ତ୍ତମାନ ମାଛ ପାଇଁ ଯିବା, ମାଛ ଆଣିବା, ମାଛ ଖାଇବା, ମାଛ ଭଜା, ପଖାଳ ଭାତ। ଆଉ ସେ ତ ତାଙ୍କର ଗାଧେଇ ଯାଇଛନ୍ତି। ମୁଁ ବର୍ତ୍ତମାନ ଯାଉଛି ମାଛ ଟିକେ ଆଣିବି। ମାଛ ଆଣିବାକୁ ଯିବି ମାଛ ଦୋକାନକୁ, ଯେଉଁଠୁ ମୁଁ ମାଛ ଆଣେ ଡେଲି। ଦେଖିବା ସେଠି କ'ଣ ହେଉଛି। ମାଛ ଆଣିବା, ମାଛ ଆଣିବା। କି ମାଛ, କି ମାଛ? ମାମାକୁ ପଚାରିଲି, ସେଟା କି ମାଛ? ଆମ ଓଡ଼ିଆରେ କହନ୍ତି ବାହାଲ ମାଛ, ଏଠି କ'ଣ କୁହନ୍ତି ମୁଁ ଜାଣିନି। ମୋତେ କେବଳ ବାହାଲ ମାଛ ଏଠି ଭଲ ଲାଗେ, ଆଉ କିଛି ଭଲ ଲାଗେ ନା। ସେଇ ମାଛ ଆଣିବା, ଖାଇବା, ଦେଖିବା ଆଜି କ'ଣ ଅଛି। ଆଜି ଷ୍ଟାର୍ଟ କରିବା, ଏଇଠୁ ଆମେ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ୍। ପଖାଳ ମାଛ, ସରି, ଭୁଲ ହେଇଗଲା ମୋ ଦ୍ୱାରା, ପଖାଳ ଭାତ ସାଙ୍ଗକୁ ମାଛ ଭଜା କି ମାଛ କଷା କି ମାଛ ଝାଲ, ଦେଖିବା ତାପରେ। ଆଉ ଦେଖନ୍ତୁ, ମାଛ ଦୋକାନ ଆସି ପହଞ୍ଚିଯାଇଛି। ମୋ ମାଛ କଟା ଆରମ୍ଭ ହେଇଗଲାଣି। ମଉସା ମାଛ ଛାଲୁଛନ୍ତି, ମାନେ ତା କାଟି ଛଡ଼ଉଛନ୍ତି, ଦେଖିପାରୁଥିବେ। ଏଠି ବିଲେଇ କେମିତି ହେଉଛି ଦେଖନ୍ତୁ। ଏଇ दोनों है, दोनों है।
देखो, ये खाको मत नहीं, सब मारते।
तो लड़ते हैं दोनों।
हाँ, देखो कैसा है, दूसरे आना नहीं।
ஏ கேண்டிங்காரன் நாளில் நிற்கிறேன். அவன் கேட்குற குமார் வியாபாரத்துக்கு வரலானால குமாரோட கூட. ஏன் குமார் என்ன இப்படி இருக்கிறான்? ஏய், நான் இங்கே இருக்கிறேன், ஒயின்ஸ் பார்க்கல, ஒயின்ஸ் பார்க்கல. கேண்டிங்காரன் இப்போ தான் என்னை பார்த்து போனாங்க. இங்கே இப்படி போனாங்க கேண்டிங்க ரோட்டில் இருந்தா. ஐயோ, நான் கொடுத்து என்ன நீ பேசுறியா? அவங்களோட குமார் தான் பேசணும். ஐயா, நான் கொடுக்கல, வாணா நீ. அவன் எனக்கு கேட்டாக்கா, ஏன் வியாபாரத்தை ஒன்றும் வரல, ஏன் கேர் பார்க்கல கேட்டாங்க. நீ பேசிட்டு என்ன பண்ண நான்?
ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଆମର ଘରେ ଏବେ ପହଞ୍ଚି ଯାଇଛୁ। ଏଠି ଜଷ୍ଟ ସବୁ ରଖି ରାଖି ଦେଇ ଏପଟେ କା ପାଟି ଶୁଭୁଛି ନା, ଏପଟେ ପାଟି ନା, ମୁଁ ଭାବିଲି ବୋଧେ ଝିଅ ଅଛି। ଏଠି ଭାଉଜ କ'ଣ କାଟୁଛନ୍ତି?
ଫେବୃଆରୀ 10।
ଶାଗ ଫାଗ କାଟୁଛନ୍ତି ନା କ'ଣ? ଫେବୃଆରୀ 10 ଇଲେକ୍ସନ୍।
ହଁ, ଯିବାନି?
ଯିବା, ଯିବାନି କ'ଣ?
ଆଉ ଯିବାନି।
ଏଠି ଆମର ମାଛ କ'ଣ ହେଇ କଟାକଟି ହେଇକି ରହିଛି, ମାଛ ପୁରା ଏକଦମ ନଦା ହେଇକି ରହିଛି।
କ'ଣ ଅନାନି, ଅପଡାଉନ ଟିକଟ ବି ବେଶୀ ଦିନ ତ।
କ'ଣ ହବ ଆଜି? ହେଇ ଏଠି ପୁରା ହେଇ ପୁରା ଶାଗ ସବୁ କଟା ହେଇକି ରହିଛି। ଶାଗ ଭଜା ହବ ବୋଧେ?
ଶାଗ ଭଜା।
ହଁ।
ଆଗେ ମୁଁ କହିଦିଏ ଟିକେ।
ହଁ, କୁହ।
ନମସ୍କାର, ଜୟ ଜଗନ୍ନାଥ। ଆଇଁଷ ଭାତ ହେଇଥିବ ତ ସେଇଟା ଶାଗ ଭଜା ହବ। ଏଇଟା କ'ଣ ଏଇଟା?
ଲେଉଟିଆ ଶାଗ।
ଶାଗ ଭଜା ହବ। ଏଟା ଖଡ଼ା ଶାଗ ଆଳୁ ଚଡ଼ଚଡ଼ି ହବ।
ଏଠି ଖଡ଼ା ଶାଗ ଚଡ଼ଚଡ଼ି।
ମାଛ ଭଜା, ମାଛ ବେସର ଭଜା।
ମାଛ ବେସର ଭଜା ହବ। ହଉ, ସେଠି ଆହୁରି ପାଳଙ୍ଗ ଅଛି, ସେଟା ବୋଧେ ରାତି ପାଇଁ ରହିଛି। ଆଉ ବାକି ବଡ଼ି ଫଡ଼ି ଅଛି ସେଠି, ବଡ଼ି ମିକ୍ସଚର ସବୁ ନଦା ହେଇକି ରହିଛି। ହବ ଆଜି ଗୋଟେ ଘାଣ୍ଟ ଗୋଟେ। ଏଇ ପଖାଳ ମେନ୍ ଆଇଟମଟା ମୁଁ ଦେଖେଇନି। ଆମ ଓଡ଼ିଶା ଲୋକଙ୍କର ଦେଶୀ ଖାଦ୍ୟ ଯେଉଁ ପଖାଳ, ଆମର ଏଠି ପଖାଳ ରହିଛି। ଏଟା ଖାଲି ଟିକେ ଛୁଙ୍କ ଦିଆହବ, ତାପରେ ବାଡ଼େଇ ଦେବା। ଆଉ ତାପରେ ନେକ୍ସଟ ଆମେ ଯିବା ପୁଣି ଚଡ଼ଚଡ଼ି ଫଡ଼ଚଡ଼ି ହେଲା ବେଳେ, ସେତେବେଳେ ପୁଣି ଦେଖେଇବା କ'ଣ ହେଉଛି କ'ଣ ନାହିଁ।
ଦହି, ଭେସୁଙ୍ଗା ପତ୍ର, ତାକୁ ଛୁଙ୍କ।
ହଁ, ସେ ଏଥିରେ ପଖାଳରେ ଟିକେ ରସୁଣ ଛେଚା ହେବ, ଲଙ୍କା ହେବ, କଡ଼ି ପତା ଟିକେ ପଡ଼ିବ, ଆଉ ଭେସୁଙ୍ଗା ପତ୍ର ଆମର ଦେଇକି ଟିକେ ଫୁଟା ହେବ। ଫୁଟା କ'ଣ ହେଲା, ଡାକୁଛ କାହିଁକି? क्या हुआ?
ଲେମ୍ବୁ ଅଛି।
ଶାଗ ଭଜା? ହଁ, ଲେମ୍ବୁ ଥିବ ନିଶ୍ଚିନ୍ତ।
କାଲି ଏକା ପଚିଗଲା କାହିଁକି ଫୋପାଡ଼ି ଦେଲେ ଗୋଟେ ଲେମ୍ବୁ
କ'ଣ କୋଉ ଡାକୁଥିଲ କାହିଁକି?
ସେ ଟିକେ ଇଏ କରିବ ବୋଲି କରିବ ବୋଲି।
ଆଚ୍ଛା, ଆମର ଏଠି କ'ଣ, ଆମର ତ ଶାଗ ରେଡ଼ି। ଲାଇଟ୍ଟା ଦିଆଯାଏ, ଅନ୍ଧାର ହେଉଛି।
ଆଗେ ଲୁଣ ହଳଦୀ, ଆଗେ ଲୁଣ ହଳଦୀ। ଅଳ୍ପ ଦିଅ, ଅଳ୍ପ ଦିଅ, ତମେ ବେଶୀ ଦେଇଦବ।
ଦେଲି ପା ଅଳ୍ପ।
ଥାଉ ଥାଉ। ଏଇଟା ସୋରିଷ ଦେଇକି ମାଛଟାକୁ ବେସର ଭାଜିବା।
ଉଠ।
ଟିକେ ହଳଦୀ ଦିଅନି, ଅଳ୍ପ ଦବ। ତାୱା ଭଜା ହବ। ଘୁଞ୍ଚା ସେଇଆଡ଼େ, ସେଇଟା ପକେଇ ଦଉନା।
ଏଉଠୁ ବାହାର କରିଦେବୁ, ସେଠୁ କ'ଣ
ଆଉ ଟିକେ ଦିଅ।
ଛିଣ୍ଡିଯିବ।
ଏପଟରେ ଶାଗ ଭଜା ହେଇଗଲାଣି, ପାଣି ମରିଗଲେ ହବ ପାଣି। ଏଟା କ'ଣ କି ମସଲା? ସୋରିଷ ମସଲା ନାଇଁ?
ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଦେଇକି ଭଜା ହବ।
ହେଇଯାଇଥିବ ନା ଆଉ ଦିଆ?
ନା, ମୁଁ ଲାଗିଲା ଦେଖିଦେବି। ଏଇଟା ତାୱା ଭଜା ହେଇକି ପଖାଳ ଖିଆ ହବ।
ଖାଇବ।
ଆଚ୍ଛା, ଏଟା ତାୱା ଭଜା ହବ ମାଛଟା। ସୋରିଷ ମସଲା ଗୋଳେଇକି ରଖାହେଉଛି। ତାୱା ଭଜା ହେଇକି ପଖାଳ ଖିଆ ହବ। ପତା ନାହିଁ ପଖାଳ ଆଜି କେତେବେଳେ ଖିଆ ହବ।
ଏଇଖୁଣା ଭଜା ହେଲା କଣ ନା ଖାଇଦବ।
ଶାଗ ଭଜା।
ଏଠି ଶାଗଟା ହେଇ ଆସିଲାଣି।
ଦିଦି ହାତର ଶାଗ ଭଜା।
ଭାଉଜଙ୍କ ହାତରେ ଶାଗ ଭଜା ହବ, ତେଣୁକରି ସେ ରସୁଣ ଫସୁଣ ଛେଚା ଛେଚି ଆରମ୍ଭ କରିବେ।
ଶାଗଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଶାଗ ଭଜା ହେଇଗଲା, ଏବେ ଆମେ ଖାଇବୁ।
ଚଡ଼ଚଡ଼ି କରିବା ହେଲା।
ଶାଗ ଚଡ଼ଚଡ଼ି କରିବା ହେଇ। ଏଇଠି ପୁରା ମାଛ ଭଜା ହେଇଗଲାଣି। ଆମେ ବେସରଟାକୁ ଢାଳିଦେବା। କମେଇ ପୁରା ଧୂଆଁ ହେଇଗଲା। ଢାଳି ଦେଇକି ଆଉ ଟିକେ ଆ ଦେହରେ ପାଣି ଦେଇଦେବା। ସେଟା ଧୋଇକିନା ଧୋଇ ଦେଇକି ବସେଇଦେବା। ଆଉ 5ରୁ 10 ମିନିଟ୍ ଛାଡ଼ିଦେବା, ଆମର ମାଛ ଝାଲ ପୁରା ହେଇଯିବ।
ଆମର ଏପଟରେ ମାଛ ମସଲା ହେଇଯାଇଛି। ଏବେ ଆମର ମାଛ ବେସର ହେଇ ଭଜା ହେଲା, ଯେଉଁଟା ଆମର ସୋରିଷ ମସଲା ଦିଆହେଇଛି। ବର୍ତ୍ତମାନ ଏଇଟା ହେଇଯିବ।
ଲେମ୍ବୁ ହେଇଥିଲେ ଭଲ ହେଇଥାନ୍ତା, ଲେମ୍ବୁ ନାହିଁ ଆଉ।
ଲେମ୍ବୁ ଆମର ନାହିଁ, ବର୍ତ୍ତମାନ ଆଣିନୁ। ଯାହା ବି ହଉ, ଆମେ ବର୍ତ୍ତମାନ ଏଇଥିରେ ଚଳେଇଦେବା। ଦେଖନ୍ତୁ, ଏପଟରେ ଆମର ମାଛ ପୁରା ରେଡ଼ି ହେଇଗଲାଣି। ସେପଟେ ଝିଅ ଖେଳୁଛି ତା ମାମା ସାଙ୍ଗରେ। ତାକୁ ଟିକେ କହି, ଟିକେ କ'ଣ ଗୀତ ଗାଉଥିଲେ ଗାଇଦେଲୁ। ଏପଟେ ପୁରା ଏକଦମ ମାଛ ହେଇଗଲାଣି। ମାଛ ହେଲା ପରେ ପୁଣି ଆମର ମାଛ ଭଜା ହବ। ଆମେ ଖାଇଲା ବେଳେ ପୁଣି ଆପଣଙ୍କୁ। ମାଛ ରେଡ଼ି ହେଇଗଲାଣି, ମାଛ ବେସର ଭଜା, ମାଛ ବେସର ଭଜା।
ଭଜା।
ଦେଖିପାରୁଥିବେ, ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ତାପରେ ତାଟିଆ ଯେତେବେଳେ ବାହାରିବ ସେତେବେଳେ ଜଣାପଡ଼ିବ ଆଉ ଖାଇଲେ କେମିତି ଲାଗୁଛି ଆଉ।
ଦେଖନ୍ତୁ, ଆମେ ଖାଇବାକୁ ସବୁ ବସିଯାଇଛୁ। ପଖାଳ, ମାଛ ବେସର, ମାଛ ଭଜା, ଶାଗ। ଏଠି ଏଟା ହେଲା ଶାଗ ରାଇ, ଏଟା ଶାଗ ଭଜା। ଆଉ ଜଣେ ବସିଛନ୍ତି। ଏପଟର ଦିଦିର ଭାତ। ସିଏ ଯେହେତୁ ମାଘ ମାସ, ସେ ଆଇଁଷ ଖାଇବେନି। ଏଠି ଶାଗ ରାଇ, ଶାଗ ଭଜା ଆଉ ଗୋଟେ ବିନ୍ସ କୋବି ଆଳୁ ଭଜା। ଖାଇବା ଖାଇବା ଦେଖ ଚନ୍ଦ, ଟିକେ ଦେଖିଲ, ରିଭ୍ୟୁ ଦେଲ।
ମୁଁ ଖାଇନି ରିଭ୍ୟୁ।
ହଁ ତ, ମୁଁ ଖାଇକି ରିଭ୍ୟୁ ଦିଅ।
ଖାଇସାରି ରିଭ୍ୟୁ ଦେବି।
ଜିମ୍ ଯାଉଛ, ପଖାଳ ଆଁ?
କଣ କରିବା ଆଉ, ତମେ ଆଜି ପଖାଳ ଦଉଛ ଆଉ ମୁଁ ତ ଅଣ୍ଡା ସିଝା ଖାଇଲା ଜିମ୍ ଆଜି।
ସେ ଅଣ୍ଡା ସିଝା ଯେତେବେଳେ ଖାଉଥିଲେ, ମୁଁ କେଶର ଖାଇଦେଲି।
କଣ ଖାଇବେ?
ଟିକେ ଦଉନି ଆ ଟିକେ ପାଣି।
ନା, ପାଣି ଦେଲେ ଦହିଟା ନଷ୍ଟ ହେଇଯିବ।
ନଷ୍ଟ
ଦହିଟା ପଡ଼ିଛି ନା। ସେଇଟା ମାଛ ଭଜାଟା କହିଲ।
ଏଇଟା କଣ?
ଏଇଟା ବେସର ଦିଆ ହେଇକି ଭଜା ହେଇଛି।
ମାଛ ବେସର ଏଟା। ଝିଅ ଟିକେ ଚାଖିବ କହୁଥିଲା।
ଭଲ ହେଇଛି ନା? ସୁପର।
ପୁରା ଗାଁ ଭାଇବ ଆସୁଛି ଆଉ। ଆଜି ଆମ୍ବ ନସିନି ଆସିଥିଲେ ହେଇଥାନ୍ତା।
ଆମ୍ବ ନସି।
Very small.
ଦେଖନ୍ତୁ, ଗୋଟେ ନୂଆ ଜିନିଷ ଏଇଟା।
ଆମ୍ବ।
ଆମ୍ବ ତା ନସି ବାହାରୁ
ଆମ୍ବ ଲସି ଆଣ୍ଡ ଦହି ପଖାଳ।
ଦଳି ଦବ, ଦଳି ଦେଲି ଆଉ।
ବାସ୍ନାଟା ବହୁତ ହବ।
ଲୋକ
ଟିକେ ପକେଇଦେ ତମର।
ବଡ଼ି ଚୁରା।
ଦିଦି ଏପଟର ବଢ଼ି ଛେଚୁଛନ୍ତି, ତାଙ୍କର ଅଲଗା। ସେ ଆଇଁଷ ଖାଇବେନି ମାଘ ମାସ।
ଖାଇଲୁଣି?
ଓ।
ନେ ପ୍ରଭା।
ଆଜ୍ଞା।
ସେ ଆସିବ।
ମତେ ଅଳ୍ପ ଦିଅ, ତମେ ଖାଇବ, ମତେ ଅଳ୍ପ ଦିଅ।
ଅଛି ନା ଶାଗ?
ଥାଉ ଥାଉ।
ଗୋଟେ କର।
ଏ କରକୁ ଦିଅ।
ନେ, ଚୁରା ଟିକେ ନେ।
ତାଙ୍କୁ ଦିଅ ଚୁରା।
ମୁଁ ଆମେ କଣ କରିବା? ଏକାଥରେ ଟ୍ରେନ୍ ଟିକେଟ୍ କରିଦବା।
ରସ ତାଙ୍କର କେତେ ବାଟ କୁଆଡ଼େ ଯାଉଛି ଯାଉ।
ହଁ, ଏଇଟା ବଢ଼ି।
5ଟା ଭୋଟ। 5ଟା ଭୋଟ ହେଇଗଲାଣି। ହଁ, ମତେ ଏକାଥରେ ଗୋଟେ।
ଏଇଠି ଭୋଟ ବିଷୟରେ କଥା ଚାଲିଛି, ମାନେ ଇଲେକ୍ସନ ଯେହେତୁ ଆସିଛି।
ନୋ ରିଲିଜ, ରିଲିଜ କର ନା, କନଫର୍ମ ହେଇନି।
ଏଇଟା ହେଲା ଶାଗ ରାଇ, ଦିଦି କରିଛନ୍ତି, ମସ୍ତ ହେଇଛି। ମୁଁ ଟିକେ ଖାଇଦିଏ।
ହଁ।
ତମେ ଟିକେ ଖାଇବ ଦେଖିବା।
ପାଳଙ୍ଗ ଶାଗ ଆଜି କ'ଣ ପୋଷ୍ଟପୋନ୍ ହେଇଗଲା?
ପାଳଙ୍ଗ ଶାଗ, ଏତେ ଶାଗ ହେଲା ଆଉ ପାଳଙ୍ଗ ଶାଗ ହେଇପାରିଲାନି। ଏଟା ନେଉଟିଆ ଖଡ଼ା ମାଛ। ସେ ଖାଉଛନ୍ତି। ବିକିର ଭାତ ବଢା ହେଇଛି, ବିକି ଆସିନାହାନ୍ତି।
କ୍ୟାଣ୍ଡିଡେଟ୍ ନାହିଁ।
ବଢି ଛେଚା।
ଏବେ କରେଣ୍ଟ ନାହିଁ, ସେ ଆସିବ।
ଏଇ, ବିକି ଆସିକି ପହଞ୍ଚିଗଲେ। ଏବେ ବିକି ଖାଉଛନ୍ତି ପଖାଳ ଭାତ।
ବିକି, ତମ ଆଡ଼େ ଟିକେ କହୁନୁ, ଟିକେ ଭିଉ ଟିକେ କରନ୍ତୁ।
ଓ, ଟିକେ କଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଟିକେ। କଣ ତମେ ଏମିତି କହୁଛ?
ଲବଙ୍ଗ ମାଳଦା ମଞ୍ଜି।
ଲୁଣ ପକେଇଲ ନା? ଲୁଣ ପକେଇଲେ ଭାତ ଖାଉଛ? ହେ ଭଗବାନ, ସେ ଲୁଣ ଅଲଣା ଭାତ।
ଜାଣି ଖା।
ଦେଇ ପାଖରେ ଲୁଣ।
ଏତେ ଆଇଟମ ଦେଖି ଭୁଲିଗଲେଣି।
ସେ ଲୁଣ ଖାଆନ୍ତିନି।
ଏ ଏତେ ଆଇଟମ ଦେଖି ଭୁଲିଗଲେଣି ଲୁଣଟା ପଡ଼େ ବୋଲି।
ନେ ମା।
ପୁଣି ଭାଜି।
ପାଣି ପାଣି କରିବୁ।
ପାଣି ପଖାଳ ଖାଇଲା ବେଳେ ସବୁ ପାଣି ପିଅନ୍ତି କଥା।
କିଛି ଜାଣିନି।
ଆମେ ଦେଖୁଥିବା ବଡ ମାମା ଆଉ ବଡ ମାମା ଝୁଲୁଛନ୍ତି ଏଇଠି।
ଖାଇକି ଆସିକି।
ଖାଇକି ଆସିକି ତ ଝୁଲୁଛନ୍ତି ଆଉ।
ପେଟ ଭାରି ହେଇଗଲା ତ ଝୁଲୁଛୁ ଆଉ।
ଯେମିତି ପେଟ ଖସିବ, ପୁଣି ଯାଇକି ଖାଇବୁ ଆଉ।
କଣ ଜୋରେ ଝୁଲୁନା, ଏତେ ଧୀରେ କାହିଁ ଝୁଲୁଛ? କଥା ହଉଛନ୍ତି।